ବନାମ ଇରାନ। ଆସନ୍ତୁ ନଜର ପକାଇବା ଇରାନ ଏବଂ ଇସ୍ରାଏଲର ସାମରିକ ଶକ୍ତି ଉପରେ। ସିଧାସଳଖ ଯୁଦ୍ଧରେ କାହାର ପଲ୍ଲା ଭାରି? ଇସ୍ରାଏଲ ପାଖରେ ରହିଛି ଅତ୍ୟାଧୁନିକ ସେନା, ଅନ୍ୟପଟେ ଇରାନର ସେନା ସଂଖ୍ୟା ଅଧିକ। ବର୍ତ୍ତମାନ ସମୟରେ ପୁଣି ଥରେ ଇସ୍ରାଏଲରେ ବାଜିଲାଣି ଯୁଦ୍ଧର ସାଇରନ୍। ଇରାନ ସହ ବଢ଼ି ଚାଲିଥିବା ତିକ୍ତତା କେତେବେଳେ କେଉଁ ମୋଡ଼ ନେବ, ତାହା ଆକଳନ କରିବା ମୁସ୍କିଲ। ଏଭଳି ସ୍ଥିତିରେ ଯଦି ଆରପାର ଲଢ଼େଇ ହୁଏ, ତାହେଲେ କିଏ କାହା ଉପରେ ଭାରି ପଡ଼ିବ? ଇସ୍ରାଏଲ ବନାମ ଇରାନ, କାହାର ସେନା ଅଧିକ ଶକ୍ତିଶାଳୀ? ସେନା ସଂଖ୍ୟା ଦୃଷ୍ଟିକୋଣରୁ ଇରାନ ବହୁତ ଆଗରେ ଅଛି। ଇରାନର ଜନସଂଖ୍ୟା ଇସ୍ରାଏଲ ତୁଳନାରେ ଅଧିକ। ଇରାନର ଜନସଂଖ୍ୟା 88.6 ମିଲିୟନ ରହିଥିବା ବେଳେ ଇସ୍ରାଏଲର ଜନସଂଖ୍ୟା 9.56 ମିଲିୟନ। ତେଣୁ ସଂଖ୍ୟା ଦୃଷ୍ଟିକୋଣରୁ ଏହା ଇରାନ ସମର୍ଥନରେ ଯାଉଛି। ବିଶେଷ କରି ସେନାର ସାଇଜକୁ ଦେଖିଲେ ଇରାନର ପଲ୍ଲା ଭାରି। ପଶ୍ଚିମ ଏସିଆରେ ସବୁଠୁ ବଡ଼ ସେନା ଶକ୍ତି ଇରାନ ପାଖରେ ଅଛି, ଯେଉଁଥିରେ ପ୍ରାୟ 5,80,000 ଆକ୍ଟିଭ ସୈନିକ ରହିଥିବା ବେଳେ ପ୍ରାୟ 2 ଲକ୍ଷ ରିଜର୍ଭ ସୈନିକ ଅଛନ୍ତି। ଅନ୍ୟପଟେ ଇସ୍ରାଏଲର ସେନାକୁ ଦେଖିଲେ ତା ପାଖରେ ରହିଛନ୍ତି 1,70,000 ଆକ୍ଟିଭ ସୈନିକ। ଅନ୍ୟପଟେ ରିଜର୍ଭ ସୈନିକଙ୍କ ସଂଖ୍ୟା 4,65,000। ତେଣୁ ଇରାନର ସେନା ସଂଖ୍ୟା ଇସ୍ରାଏଲ ଠାରୁ ପ୍ରାୟ 3 ଗୁଣା ଅଧିକ। ସେହିପରି ଏକ ବଡ଼ ନୌସେନା ବି ରହିଛି। ଟ୍ୟାଙ୍କ ସହିତ ଜଳଭଣ୍ଡାର ଥିବାରୁ କୌଣସି ଚିନ୍ତା ନାହିଁ। ଏସବୁ ଦେଖିଲେ ଯୁଦ୍ଧ ହେଲେ ଇରାନର ପଲ୍ଲା ଭାରି ଥିବା ନଜର ଆସୁଛି। ହେଲେ ପିକ୍ଚର ଏଥିରେ ସମାପ୍ତ ହେଉନି। କେବଳ ସେନା ଅଧିକ ରହିଲେ ଜଣେ ଶକ୍ତିଶାଳୀ ହୋଇଯିବ ତା ନୁହଁ, ଏହି ସେନା କେତେ ଅତ୍ୟାଧୁନିକ ତାହା ବି ଜାଣିବା ଜରୁରୀ। ସେହିପରି ଜ୍ଞାନକୌଶଳ ଏବଂ ଆର୍ଥିକ ଶକ୍ତିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଇରାନର ଜିଡିପି 413 ବିଲିୟନ ହୋଇଥିବା ବେଳେ ଇସ୍ରାଏଲର ଜିଡିପି 539 ବିଲିୟନ, ଯାହାର ପ୍ରଭାବ ତାଙ୍କର ସାମରିକ ଯନ୍ତ୍ରପାତିରେ ଦେଖିବାକୁ ମିଳୁଛି। ରିପୋର୍ଟ ଅନୁସାରେ ଇରାନର ମିଲିଟାରୀ ବଜେଟ୍ 10 ବିଲିୟନ ଥିବାବେଳେ ଇସ୍ରାଏଲର ମିଲିଟାରୀ ବଜେଟ୍ 24.4 ବିଲିୟନ, ଅର୍ଥାତ୍ ଅଢ଼େଇ ଗୁଣା ଅଧିକ। ଏସବୁ ଭିତରୁ ଇସ୍ରାଏଲର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ସେନାକୁ ଭରପୁର ସହଯୋଗ କରିଥାଏ ଆମେରିକା। ପ୍ରତିବର୍ଷ ଇସ୍ରାଏଲକୁ ଆମେରିକା 3.8 ବିଲିୟନ ଡଲାରର ସହାୟତା ପ୍ରଦାନ କରିଥାଏ, ଯାହାଦ୍ୱାରା ଇସ୍ରାଏଲ ନିଜର ସେନାକୁ ଆହୁରି ମଜବୁତ ଏବଂ ଶକ୍ତିଶାଳୀ କରିଥାଏ। ଖାସ୍ ସେଇଥିପାଇଁ ସେ ପଶ୍ଚିମ ଏସିଆର ସବୁଠୁ ଶକ୍ତିଶାଳୀ ସେନା ଭାବରେ ଉଭା ହୋଇଛି। ସ୍ଥଳ, ଜଳ ଏବଂ ଆକାଶ ମାର୍ଗରେ ଶକ୍ତି ଉପରେ ମଧ୍ୟ ନଜର ପକାଇବା। ଟ୍ୟାଙ୍କ ଫୋର୍ସ ଉପରେ ନଜର ପକାଇଲେ ଜୁଲଫିକାର ସିରିଜ ଏବଂ କରାର ଏନ୍ପିଟି ଇରାନ ନିଜସ୍ୱ ଜ୍ଞାନକୌଶଳରେ ଟ୍ୟାଙ୍କ ନିର୍ମାଣ କରିଥାଏ, ଯାହାକି ମୁଖ୍ୟତଃ ପୁରୁଣା ଢାଞ୍ଚାରେ ନିର୍ମିତ। ଏହାବାଦ T-72, T-54 ଏବଂ T-55 ଇରାନୀ ଟ୍ୟାଙ୍କ, ଯାହାକି ଇସ୍ରାଏଲର ମାର୍କ 4 ଠାରୁ ଟିକିଏ ଆଗୁଆ ଥିବା କୁହାଯାଉଛି। ବର୍ତ୍ତମାନ ଏହି ଟ୍ୟାଙ୍କ ଶକ୍ତିଶାଳୀ ତାଲିକାରେ ସ୍ଥାନ ପାଇଥାଏ। ନୌସେନା ଉପରେ ନଜର ପକାନ୍ତୁ। ଇରାନର ନୌସେନା ସଂଖ୍ୟା ଦୃଷ୍ଟିକୋଣରୁ ଇସ୍ରାଏଲ ଠାରୁ ଆଗୁଆ, ତେବେ ଜ୍ଞାନକୌଶଳ ଦୃଷ୍ଟିକୋଣରୁ ଇସ୍ରାଏଲ ଅଧିକ ପାୱାରଫୁଲ। ଖାସ କରି ଆମେରିକା ଏବଂ ୟୁରୋପର ନୌସେନାର ସହଯୋଗ ଏହାକୁ କରିଥାଏ ଅଧିକ ଶକ୍ତିଶାଳୀ। ଏହା ସହିତ ଅତ୍ୟାଧୁନିକ ମିଜାଇଲ ବି ମହଜୁଦ ରହିଛି। ଆକାଶ ମାର୍ଗରେ ମଧ୍ୟ ନମ୍ବର ଗେମ୍ରେ ଇରାନ ଆଗୁଆ ଥିଲେ ବି ଜ୍ଞାନ କୌଶଳ ଦୃଷ୍ଟିକୋଣରୁ ଇସ୍ରାଏଲ ବହୁ ଆଗରେ। ଇସ୍ରାଏଲ ପାଖରେ 612 ଏୟାରକ୍ରାଫ୍ଟ ଥିବାବେଳେ ଇରାନ ପାଖରେ ରହିଛି 551ଟି। ଇସ୍ରାଏଲ ପାଖରେ 66ଟି F-15, 175ଟି F-16 ଏବଂ 27ଟି F-35 stealth fighter ଅଛନ୍ତି। ଇସ୍ରାଏଲର ବାୟୁସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ସେନା ଭାବରେ ଗଣନା କରାଯାଇଥାଏ। ଇସ୍ରାଏଲ ପାଖରେ 63ଟି F-4 ଏବଂ 26ଟି F-14 ମଧ୍ୟ ରହିଛି। ତୁଳନା କଲେ ଇସ୍ରାଏଲର ବାୟୁସେନା ଆଗରେ ଫିକା ପଡ଼ିଯାଉଛି ଇରାନ। ତେଣୁ ଏହାର ମୁକାବିଲା ପାଇଁ ଇରାନ ଆପଣେଇଥାଏ ଭିନ୍ନ ତରିକା। ଅତ୍ୟାଧୁନିକ ନହେଲେ ବି ଅଧିକ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରି ରଖିଛି। ଇରାନ ପାଖରେ ଅଧିକ ସଂଖ୍ୟାରେ ରହିଛି ବାଲାଷ୍ଟିକ୍ ମିଜାଇଲ ଏବଂ କ୍ରୁଜ୍ ମିଜାଇଲ। ଏହାଦ୍ୱାରା ଇରାନ 2000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିବାରେ ସକ୍ଷମ ରହିଛି। ତେଣୁ ରେଞ୍ଜ ଦୃଷ୍ଟିକୋଣରୁ ଇସ୍ରାଏଲ ମଧ୍ୟ ଏହାରି ଭିତରେ ଆସୁଛି। ନିକଟରେ ଏହାର ଉଦାହରଣ ଦେଖାଇ ସାରିଛି ତେହେରାନ। ସେହିପରି ମାନବବିହୀନ ଡ୍ରୋନ୍ ସାହିନ ମଧ୍ୟ ବିପଜ୍ଜନକ, ଯାହାକି ବହୁତ ଦୂର ପର୍ଯ୍ୟନ୍ତ ନିଜ ଟାର୍ଗେଟକୁ ହିଟ୍ କରିବାକୁ ସକ୍ଷମ। ଏପରିକି ଏହାକୁ ତେହେରାନର AK-47 ବୋଲି କୁହାଯାଏ, କାରଣ ଏହାର ନିର୍ମାଣରେ ଖର୍ଚ୍ଚ କମ୍ ହେବା ସହିତ ଶୀଘ୍ର ଅଧିକ ସଂଖ୍ୟାରେ ନିର୍ମାଣ ହୋଇ ବଡ଼ ଧରଣର କ୍ଷତି କରିବାକୁ ସକ୍ଷମ।
ସେହିପରି ଇରାନର ସହଯୋଗୀ ରାଷ୍ଟ୍ର ମଧ୍ୟ କମ୍ ନୁହନ୍ତି। ତାଠାରୁ ବଡ଼ ସହଯୋଗୀ ହେଉଛନ୍ତି ହିଜବୁଲା। ଇସ୍ରାଏଲର ଗୁଇନ୍ଦା ସୂଚନା ମୁତାବକ ହିଜବୁଲା ପାଖରେ 72,000ରୁ ଅଧିକ ରକେଟ୍ ଏବଂ ମିଜାଇଲ ରହିଛି, ଯେଉଁଥିରେ ବହୁ ଦୂରଗାମୀ ଏବଂ ସୁନିୟୋଜିତ ଗାଇଡେଡ୍ ଟାର୍ଗେଟ୍ କରିପାରୁଥିବା ମିଜାଇଲ ବି ରହିଛି। ତେବେ ଏହା ବଳରେ ଇରାନ ଯୁଦ୍ଧ ଜିତିଯିବ ତାହା ବି କହିହେବନି। କୁହାଯାଏ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ପରମାଣୁ ଆକ୍ରମଣ କରିବାକୁ ଇସ୍ରାଏଲ ସକ୍ଷମ। ପରମାଣୁ ଶକ୍ତିକୁ ନେଇ ଇସ୍ରାଏଲ କେବେ ବି ଘୋଷଣା କରିନି କିମ୍ବା ଆଗ୍ରହ ମଧ୍ୟ କରିନି। ଗୋଟିଏ କଥା ସ୍ପଷ୍ଟ, ଇରାନ ପାଖରେ ରହିଛି ସଂଖ୍ୟା ଏବଂ ଇସ୍ରାଏଲ ପାଖରେ ଜ୍ଞାନକୌଶଳ। ଏଥିରୁ କିଏ କାହାକୁ ମାତ୍ ଦେବ ଆକଳନ କରିବା ମୁସ୍କିଲ। ହେଲେ କିଏ ଏଥିରୁ ସବୁଠୁ ଅଧିକ ପ୍ରଭାବୀ ହେବ ତାହା ମଧ୍ୟ ସମସ୍ତେ ଜାଣନ୍ତି। ତେବେ ଯୁଦ୍ଧ ହେଲେ ପ୍ରଭାବିତ ହେବେ ଲକ୍ଷ ଲକ୍ଷ ନିରୀହ ଲୋକ। Bureau report, News 18 Odia.